ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଗୀତ ଶୁଣାଯିବ, ଏମିତି ରିଙ୍ଗଟୋନ୍ ଯଦି ଆପଣ ନିଜ ମୋବାଇଲରେ ଲଗାଇବା ପାଇଁ ଚାହୁଁଛନ୍ତି, ବହୁତ ସହଜରେ ଲଗାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି, କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେହି ଗୀତକୁ ଆପଣ 2 ମିନିଟ୍ ଭିତରେ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇ ପାରିବେ। ଏହାପରେ ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ସେହି ଗୀତ ଆପଣଙ୍କୁ ନିଜ ଫୋନ୍ରେ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏହି ସେଟିଂକୁ ନିଜ ଫୋନ୍ରେ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଏଇ ସେଟିଂକୁ କରିବେ। କଲ୍ ଆସିଲେ ଆପଣଙ୍କ ଫୋନ୍ରେ ଗୀତ ଶୁଣିବାକୁ ମିଳିବ। ଯାହା ବି ଆପଣ ରିଙ୍ଗଟୋନ୍ ଲଗାଇବା ପାଇଁ ଚାହିଁବେ, ରିଙ୍ଗଟୋନ୍ ଲଗାଇ ପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ଏଠି ଦେଖିବେ ସିଷ୍ଟମ୍ ରିଙ୍ଗଟୋନ୍ରେ ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଦେଖିବାକୁ ମିଳିବ। କମ୍ପାନୀ ତରଫରୁ ଆଗରୁ ରିଙ୍ଗଟୋନ୍ ଦେଇଥାଏ, ତ ଏଠୁ ଆପଣ ମଧ୍ୟ ରିଙ୍ଗଟୋନ୍ ସିଲେକ୍ଟ କରିପାରିବେ। ଯେଉଁ ରିଙ୍ଗଟୋନ୍ ସିଲେକ୍ଟ କରିବେ, ସେହି ରିଙ୍ଗଟୋନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ଠିକ୍ ଅଛି। ତ ଉପରେ ଥିବା ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏହି ଅପସନ୍ ସିଲେକ୍ଟ କରିବେ। ଏଇଠି ଦୁଇଟି ଅପସନ୍ ଅଛି, ମ୍ୟୁଜିକ୍, ରେକର୍ଡ଼ିଂ। ଯଦି ଆପଣ କିଛି ରେକର୍ଡ଼ିଂ କରିଛନ୍ତି, ତାକୁ ସେଟ୍ କରିବା ପାଇଁ ଚାହୁଁଥିବେ, ରେକର୍ଡ଼ିଂ ସିଲେକ୍ଟ କରିବେ। ମ୍ୟୁଜିକ୍ରେ ଆପଣ ଯାହା ବି ଡାଉନଲୋଡ଼୍ କରିଥିବେ ରିଙ୍ଗଟୋନ୍, ଏଠି ଆପଣଙ୍କୁ ସବୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଯେଉଁ ଗୀତ, ଯେଉଁ ରିଙ୍ଗଟୋନ୍ ଆପଣ ସିଲେକ୍ଟ କରିବା ପାଇଁ ଚାହିଁବେ, ସେହି ରିଙ୍ଗଟୋନ୍ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ ହେଇସାରିଲା ପରେ ଏଠି ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଇ ପାରିବିନି, କାରଣ ଏଠି ମୁଁ ଭଲ୍ୟୁମ୍ କମ୍ କରିଦେଇଛି, କାରଣ ଚ୍ୟାନେଲରେ ଇସ୍ୟୁ ହେଇପାରେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ସେହି ଗୀତ ସେଟ୍ ହେଇସାରିଛି। ଏବେ କଲ୍ ଆସିଲେ ଏଇ ଗୀତ ଫୋନ୍ରେ ବାଜିବ, ଶୁଣିବାକୁ ମିଳିବ। ଠିକ୍ ଅଛି। ତ ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ ସେଟ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ଗୀତ, ଯେଉଁ ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଡାଉନଲୋଡ଼୍ କରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିଙ୍ଗଟୋନ୍ ଆପ୍। ଦେଖିବେ, ଏଠି ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଆପ୍ସ ଦେଖିବାକୁ ମିଳିବ। ଯେମିତି ପର୍ସନାଲି ମୁଁ ଏଇ ଆପ୍ ସଜେଷ୍ଟ କରିବି, ଏଇ ଆପ୍ ମୁଁ ନିଜେ ୟୁଜ୍ କରେ, ZG। ଏଇ ଆପ୍ରୁ ଆପଣ ବହୁତ ସାରା HD wallpaper, live wallpaper, ସବୁ ଲେଟେଷ୍ଟ ଗୀତ, ପୁରୁଣା ଗୀତ, ରିଙ୍ଗଟୋନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏଇ ଆପ୍ ଆପଣ ଇନଷ୍ଟଲ୍ କରିପାରିବେ। ଯଦି ମୁଁ ଆପଣଙ୍କୁ ରେଟିଂ ଦେଖେଇବି, 4.4 ରେଟିଂ ଅଛି, 500 ମିଲିୟନ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଠିକ୍ ଅଛି। ତା ଛଡ଼ା ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଆପ୍ ମଧ୍ୟ, ଅଲଗା ଆପ୍ ମଧ୍ୟ ଟ୍ରାଏ କରିପାରିବେ। ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍କୁ ସେଟ୍ କରିପାରିବେ। କଲ୍ ଆସିଲେ ଆପଣଙ୍କ ଫୋନ୍ରେ ସେହି ରିଙ୍ଗଟୋନ୍ ବାଜିବ, ସେହି ରିଙ୍ଗଟୋନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।